ଚାରି ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଗଙ୍ଗଲୁ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ ଚାରି ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ।
जिला बीजापुर के थाना गंगलूर अंतर्गत लेंड्रा कोरचोली इलाका में माओवादियों की उपस्थिति का आसूचना पर डीआरजी, एसटीएफ, कोबरा और सीआरपीएफ बल अभियान के लिए रवाना किए गए थे। सुबह लगभग 6-7 बजे के आसपास माओवादी और सुरक्षा बल के बीच में मुठभेड़ हुई। मुठभेड़ के उपरांत इलाके के सर्चिंग के दौरान अब तक 4 माओवादियों का डेड बॉडी, एक एलएमजी हथियार और काफ़ी बड़ी मात्रा में बीजीएल लॉन्चर्स और बीजीएल शेल्स और अन्य हथियार घटनास्थल से बरामद हुआ।
ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଶହୀଦ ସୁଶାନ୍ତ ଖୁଣ୍ଟିଆ ଶିଶୁ ପାର୍କରେ ଥିବା ବିଭିନ୍ନ ପଶୁପକ୍ଷୀଙ୍କ ଷ୍ଟାଚ୍ୟୁ ଭାଙ୍ଗିଲେ ଦୁର୍ବୃତ୍ତ। ଗତକାଲି ରାତିରେ କେହି ଦୁର୍ବୃତ୍ତ ପାର୍କରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ଥିବା ବାଘ, ହରିଣ, ବତକ, ବେଙ୍ଗ ଭଳି ଅନେକ ଷ୍ଟାଚ୍ୟୁ ଭାଙ୍ଗିଛନ୍ତି। କିଛିଦିନ ତଳେ ନିର୍ମାଣ ହୋଇଥିବା ଏହି ପାର୍କରେ ଲାଇଟ୍ ବ୍ୟବସ୍ଥା ନଥିବା ବେଳେ ପାର୍କର ସୁରକ୍ଷା ପାଇଁ କୌଣସି ସୁରକ୍ଷା କର୍ମଚାରୀ ନିୟୋଜିତ ହୋଇନାହାନ୍ତି।
ଏଠି ମାନେ ଏ ପାର୍କରେ କିଛି ନା କିଛି ଗୋଟେ ସିକ୍ୟୁରିଟିର ବ୍ୟବସ୍ଥା କରାଯାଉ, ଯାହାଫଳରେ କି ନହେଲେ ଏ ସବୁ ନଷ୍ଟ ହେଇଯିବ। କାହିଁକି ନା ଏଠି ସନ୍ଧ୍ୟାବେଳେ ଲାଇଟ୍ ନାହିଁ, ତେଣୁ ଲାଇଟ୍ ଯେତେବେଳେ ନାହିଁ, ଅନ୍ଧାର ହେଲେ ସବୁ ଦୁର୍ବୃତ୍ତମାନଙ୍କର ଏଠି ପ୍ରାଦୁର୍ଭାବ ବଢ଼ୁଛି।
ପାର୍କର ଅବସ୍ଥା ଏଇଭଳିଆ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ବି ନେଲି ଏବଂ ଅଫିସରଙ୍କୁ ବି କହିଲି, ସାର୍ ଆପଣ କ'ଣ କଲେ ଦେଖନ୍ତୁ ପାର୍କର ଅବସ୍ଥା କ'ଣ, ନିଜେ ବହୁତ ଦୁଃଖ ଲାଗୁଛି ମୋତେ। ମୁଁ କ'ଣ କରିବା, ମେଣ୍ଟେନାନ୍ସ ନାହିଁ, ଲୋକ ନାହିଁ, ଆଉ ନିହାତି ଏଠି ମଦ ଫଦ ପିଇକି ଏଠି ଦୁର୍ବୃତ୍ତ ଆସିକି କରିବେ।
ନିମ୍ନମାନର ରାସ୍ତା କାମକୁ ନେଇ ଜନ ଅସନ୍ତୋଷ। କଟକ ଜିଲ୍ଲା ମାହାଙ୍ଗା ଖନ୍ଦଳ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୋକନପଲ୍ଲୀସାହି ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 7 କିଲୋମିଟର ରାସ୍ତା ପାଇଁ 5 କୋଟି 25 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିଲା। ରାସ୍ତା ତିଆରିକୁ ଦୀର୍ଘ 2 ବର୍ଷ ବିତିବାକୁ ବସିଥିବା ବେଳେ ଏଯାଏଁ ସରୁନି ରାସ୍ତା କାମ।
ଯେଉଁ ଗୋକନ ପଲିସାହି ଯେଉଁ ଆରଡି ରୋଡ଼ ହେଉଛି, ଏ ଯେଉଁ ଢଳେଇ ବର୍ତ୍ତମାନ ଚାଲିଛି, 4 ଦିନ ହେଲା ମୁଁ ଦେଖୁଛି ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉନି। କେତେବେଳେ 6ଟା ଗୋଡ଼ି, କେତେବେଳେ 4ଟା ବାଲି ପ୍ଲସ୍ ଗୋଟେ ସିମେଣ୍ଟ, କେତେବେଳେ 7ଟା ଗୋଡ଼ି, 4ଟା 5ଟା ପଡ଼ୁଛି ବାଲି, ଏଇ ଟାଇପ୍ର କାମ ହେଉଛି। ଦାବି କର ରାସ୍ତା ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉ, ଠିକ୍ ଭାବରେ କାର୍ଯ୍ୟକ୍ରମ, ଏହାର ଭିଜିଲାନ୍ସ ତଦନ୍ତ ହେଉ।
ରାସ୍ତା କାମ ଭଲ ହେଉନି, ଲୋକ ଯିବାକୁ ହଇରାଣ ହେଉଛନ୍ତି, କଣ୍ଟ୍ରାକ୍ଟର ରହୁନାହାନ୍ତି, ଆଉ ସରକାରୀ ଲୋକ ରୁହନ୍ତି, ରାସ୍ତା କାମ ଠିକ୍ ହଉ।
ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ପାଇଁ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଘାଟ ଡଙ୍ଗା। ଡଙ୍ଗାରେ 25ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହିତ 13ଟି ବାଇକ୍ ଥିଲା। ଆଜି ସକାଳେ ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦାକୁ ଯାଉଥିବା ବେଳେ ଚିଲିକା ମଝିରେ ଅଟକି ରହିଥିଲା। ସାତପଡ଼ାରୁ ଚିଲିକା ଦେଇ ଦୀର୍ଘ 5 କିଲୋମିଟର ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀମାନଙ୍କୁ ନେଇ ଆସୁଥିଲା ଡଙ୍ଗା। ରାଜରାସ୍ତାରେ ଭାଲୁ, ରାତି ହେଲେ ରାସ୍ତାରେ ବୁଲୁଛି ଭାଲୁ। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ 53 ନମ୍ବର ଜାତୀୟ ରାଜପଥ ବାଇପାସ୍ ନିକଟରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଭୁବନର ପୂର୍ତ୍ତ ବିଭାଗ ଡାକବଙ୍ଗଳା ଅଗ୍ନିଶମ ପରିସର ସହ ନୂଆ ଭୁବନ ଅଞ୍ଚଳରେ ମଧ୍ୟ ଭାଲୁକୁ ଦେଖିବାକୁ ମିଳିଛି। ଏନେଇ ଭୁବନ ବନ ବିଭାଗ ପକ୍ଷରୁ ରାତିରେ ପାଟ୍ରୋଲିଂ ପାଇଁ ସାଧାରଣରେ ଦାବି ହୋଇଛି। କଟକ ଖାନନଗର ସ୍ୱର୍ଗଧାମ ସେବା ସମିତି ପକ୍ଷରୁ ଉତ୍କଳ ଦିବସ ଅବସରରେ ଅନୁଦାନ ପ୍ରାପ୍ତ ଏକ ଶୀତତାପ ନିୟନ୍ତ୍ରିତ ଶବବାହୀ ରଥ ଲୋକାର୍ପିତ ହୋଇଛି। ଏହାକୁ ଲୋକାର୍ପଣ କରିଥିଲେ ଢେଙ୍କାନାଳ ଜିଲ୍ଲାର ଶହୀଦ ସରୋଜ ଦାସଙ୍କ ପିତାମାତା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ, ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
1998 ମସିହାରେ ସ୍ୱର୍ଗଧାମ ଖାନନଗର ଯେତେବେଳେ ଆରମ୍ଭ କରିଥିଲୁ, ଜଣେ ସଦସ୍ୟ ଥିଲେ। ସ୍ୱର୍ଗଧାମର ସଭାପତି ଶରତ ଚନ୍ଦ୍ର ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେତେ କୃତଜ୍ଞତା ଦେଲେ ବି କମ୍ ହେବ। ଆଜି ସ୍ୱର୍ଗଧାମର ପରିବେଶ ଦେଖନ୍ତୁ କୋଭଳି ଭାବରେ ରୂପରେଖ ନେଇଛି। ଗୋଟେ ମଶାଣିରେ ଏଠି ଠିଆ ହେଲେ କେତେ ପବିତ୍ରତା ମନ ଭିତରେ ଆସୁଛି।
ଜଗତସିଂହପୁର ଜିଲ୍ଲାରେ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବୀଣାପାଣି ସାହିତ୍ୟ ପରିଷଦର 26ତମ ବାର୍ଷିକ ଉତ୍ସବ ବିରିଡ଼ି ବ୍ଲକ ଅଲାଣ୍ଡୋଠାରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି, ଲେଖକ, ସାହିତ୍ୟିକ, କଳାକାର, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଅବସରରେ ପରିଷଦର ବାର୍ଷିକ ମୁଖପାତ୍ର ମାର ସମ୍ମାନ କନ୍ୟା ସନ୍ତାନକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଯେଉଁ ଉତ୍ସବଟି ପାଳନ କରାଯାଉଛି, ଆମର ମାଆକୁ ସମ୍ମାନ, କନ୍ୟା ସନ୍ତାନ, ଯେଉଁ ମାଆମାନଙ୍କୁ ଯେଉଁ ଅସମ୍ମାନ କରାଯାଉଛି, ଯେଉଁ ମାନେ ପୁତ୍ରବତ ପିଲାମାନେ ଯେଉଁ ବରିଷ୍ଠ ମାଆମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଯେଉଁ ନିର୍ଯାତନା ଦେଉଛନ୍ତି, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ରାୟ ରଘୁନାଥପୁର ଉକୁନ୍ଦରାଠାରେ ଲଉଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଗୋପାଳ ଚନ୍ଦ୍ର ମିଶ୍ର ଯୋଗଦେଇ ଏହି ଲଉଡ଼ି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟ ରଘୁନାଥପୁର ଯୁବକ ସଂଘ ସମ୍ପାଦକ, କ୍ଲବ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ଏହି ଲଉଡ଼ି ଖେଳ ଆରମ୍ଭ ହେଉଛି। ପୁରାତନ ସଂସ୍କୃତି ଯେତେବେଳେ ଲୋପ ପାଇଯାଉଛି, ସେତେବେଳେ ଆମ ମା ନାରାୟଣୀ ଲଉଡ଼ି ଟିମ୍ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛି।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଶାରେ ଆମର ପରମ୍ପରା ହଜି ହଜି ଯାଉଛି, ଆମ ପାଲା, ଆମର ଲଉଡ଼ି, ଆମ ସଂସ୍କୃତି ସବୁ ହଜିଯାଉଛି, ସେତେବେଳେ ଏମିତି 18 ବର୍ଷ ଧରି ଏଇ ଯେଉଁ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି, ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ପଦକ୍ଷେପ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ବିଜେଡି ତରଫରୁ ଆରମ୍ଭ ହୋଇଛି ଜନଜାଗରଣ ଶୋଭାଯାତ୍ରା। ଅବସରରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଶୋଭାଯାତ୍ରାରେ ସାମିଲ ହୋଇ ବଡ଼ମ୍ବା ଓ ନରସିଂହପୁରରେ ହୋଇଥିବା ବିକାଶମୂଳକ କାମ ସମ୍ପର୍କରେ ଆଲୋଚନା କରିଛନ୍ତି।
ଜନଜାଗରଣ ଅଭିଯାନ, ଗାଁକୁ ଆମେ ସବୁବେଳେ ଆମେ ସହଯୋଗୀମାନେ ଆମେ ଯାଉଛୁ, ଗାଁର ବିକାଶ କରୁଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଗାଁର ବିକାଶ, ମା ମାନଙ୍କର ବିକାଶ, ସାମଗ୍ରିକ ବିକାଶ, ଚାଷୀ ଚାଷର ବିକାଶ ଏସବୁ କରାଯାଉଛି। ବଡ଼ ବଡ଼ ମିଟିଂ ତ ଅନେକ ଚାଲିଛି, କିନ୍ତୁ ପ୍ରତ୍ୟେକ ଗାଁକୁ ଯିବାର ଯୋଉ ଲକ୍ଷ୍ୟ ଏବଂ ଆଉ ଥରେ ନିର୍ବାଚନ ପୂର୍ବରୁ ଆମେ ଉତ୍କଳ ଦିବସର ସଂକଳ୍ପ ନେବା ପାଇଁ ଏ କାର୍ଯ୍ୟକ୍ରମ ଆଜି ନିଆଯାଇଛି।
ବ୍ୟବସାୟ ପ୍ରତିଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏକ ବ୍ୟବସାୟ ପ୍ରତିଷ୍ଠାନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଶିବିରରୁ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବିଶେଷ କରିକି ବ୍ୟବସାୟ କରିବା ସହିତ ଲୋକଙ୍କର ରକ୍ତଦାନ କରିକି ଲୋକଙ୍କର ସାମାଜିକ ଇଏରେ ସହାୟତା କରିବାଟା ହେଉଛି ସବୁଠୁ ବଡ଼ କଥା। ତେଣୁ ତାଙ୍କର ଏଇ ମନୋବୃତ୍ତିକୁ ଏ ଅନୁଷ୍ଠାନର ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନେ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ତାଙ୍କର ଏଭଳି ମନୋବୃତ୍ତିକୁ ଆମେ ଭୂୟସୀ ପ୍ରଶଂସା କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଢପୁର ପଞ୍ଚାୟତ ଇନ୍ତେଜମିଆ କମିଟି ପକ୍ଷରୁ ମିଲଦନଗରଠାରେ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଯୋଗଦେଇ ଏହି ଧର୍ମ ମାସରେ ମୁସଲମାନ ଭାଇମାନଙ୍କର ନିଷ୍ଠାପର ପାଳନ ନୀତିକୁ ପ୍ରଶଂସା କରିଥିଲେ।
ଏବଂ ପବିତ୍ର ରମଜାନ ମାସ ଯେଉଁଟା ବର୍ତ୍ତମାନ ଚାଲିଛି ସବୁ ମୁସଲମାନ ଭାଇମାନଙ୍କର, ଏବଂ ଏଠି ଏଣ୍ଟାୟାର ଗାଁ ଏବଂ ତାଙ୍କ ପଞ୍ଚାୟତର ଅନ୍ୟ ମୁରବୀମାନେ ସମସ୍ତେ ଆଜି ଏଠି ଇଫତାର ପାର୍ଟି କରିଥିଲେ। ଆମେ ତା ଦେହରେ ଯୋଗ ଦେବା ପାଇଁ ଏଠି ଆସିଛୁ।
ଆଜି ହେଉଛି ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ହୋଇପଡ଼ିଛି ଚଳଚଞ୍ଚଳ। ଆଜି ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ଦିନରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବିଶ୍ୱାସ ରହିଛି।
ନୀତିକାନ୍ତି ପାଖାପାଖି ରାତି 12:30ଟାରୁ ମାଙ୍କର ମଙ୍ଗଳ ଆଳତୀ ହୋଇ ମାଙ୍କର ଶୃଙ୍ଗାର କାର୍ଯ୍ୟ ଇତ୍ୟାଦି ସମାପନ ହୋଇ ମାଙ୍କର ଆଜି ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହୋଇଅଛି। ମା ଦ୍ୱିତୀୟ ପାଳିରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯିଏକି ଅନ୍ନ ପ୍ରଦାୟିନୀ ଭଗବତୀ ମା ତାରାତାରିଣୀ।
ଯେଉଁ ଖୁସିରେ ଆମେ ଦେଖିଲୁ ମାଙ୍କୁ, ଏତେ ସୁନ୍ଦର ଦର୍ଶନ କଲୁ, ପୁରା ପାଖରେ ଯାଇକି ଦର୍ଶନ କଲୁ। ଆଉ ଦୁଇଟା ପୁଅ ମଧ୍ୟ ମାଙ୍କ ପାଖରେ ଯାଇକି ସେମାନେ ଦର୍ଶନ କଲେ, ବହୁତ ଖୁସି ଲାଗିଲା।
ପାରାଦୀପ ଜିରୋ ପଏଣ୍ଟ ସ୍ଥିତ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ଶ୍ରମିକ ସଂଘ କାର୍ଯ୍ୟାଳୟ ପରିସରରେ ପୂର୍ବତନ ବିଧାୟକ ସ୍ୱର୍ଗତ ଦାମୋଦର ରାଉତଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସ୍ମୃତି ସଭାକୁ ବିକାଶ ପରିଷଦ ସଭାପତି ଗୋଲେଖ ନାୟକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଚିତ୍ତ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ରଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ରାଉତଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଏ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ମଧ୍ୟରେ ହେଉଛି, ଏଇଟାକୁ ଦେଖିବାକୁ ଗଲେ ସମଗ୍ର ଓଡ଼ିଶାରେ ମଧ୍ୟ ତାଙ୍କର କୋଣ ଅନୁକୋଣରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଠି ପାରାଦୀପ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ତାଙ୍କର ଗୋଟେ ପ୍ରତିରୋପଣ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଗଛଟିକୁ ରୋପଣ କରିଥିଲେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଥିକମାନଙ୍କ ପାଇଁ ଜଳଛତ୍ର ଉଦ୍ଘାଟିତ। ଶିକ୍ଷା ବିକାଶ ସମିତିର ନିର୍ଦ୍ଦେଶ କ୍ରମେ ଜଳଛତ୍ର ସ୍ଥାପନ କରାଯାଇଛି। ପ୍ରଥମ ଦିନରେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟ ଏହି ଜଳଛତ୍ର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ପଥିକମାନଙ୍କୁ ଦହିପଣା ବଣ୍ଟନ କରିଛନ୍ତି।
ଆମର ସରସ୍ୱତୀ ଶିଶୁ ମନ୍ଦିର ପାଟଣାଗଡ଼ ଜଳଛତ୍ର ଉଦ୍ଘାଟନ ପାଇଁ ମୋତେ ଆମର ପ୍ରଧାନ ଆଚାର୍ଯ୍ୟ ସମ୍ପାଦକ ଆମର ଡମରୁ ଭାଇ କହିଥିଲେ। ଆଜି ଗୋଟେ ଖୁସିର ଦିନ।
ଶିକ୍ଷା ବିକାଶ ସମିତି ଯୋଜନାରେ ପ୍ରତିବର୍ଷ ଓଡ଼ିଶାର ପ୍ରାୟ ସମସ୍ତ ବିଦ୍ୟାଳୟରେ ଏହି ଜଳଛତ୍ର ବ୍ୟବସ୍ଥା ହୋଇଥାଏ। କାରଣ ପଥିକମାନଙ୍କ ପାଇଁ ଆମେ ପ୍ରାୟ ସବୁ ବର୍ଷ ପାଣିର ବ୍ୟବସ୍ଥା କରିଥାଉ।
ସକାଳୁ ଅଗ୍ନିବର୍ଷା, ଗ୍ରୀଷ୍ମ ପ୍ରବାହ ପ୍ରଭାବରେ ଏକାଧିକ ସ୍ଥାନରେ 40 ଟପିଛି ତାପମାତ୍ରା। ଆଗକୁ ଆହୁରି ବଢ଼ିବ ଖରା। ଏପ୍ରିଲ 4ରୁ 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ରହିପାରେ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏପ୍ରିଲ ମାସରେ ସ୍ୱାଭାବିକଠାରୁ ଅଧିକ ଗ୍ରୀଷ୍ମ ପ୍ରବାହ ଦିବସ ରହିବ। ଆଜିଠାରୁ ରାତି ଉଷ୍ମ ରହିବା ସହିତ ଦିନ ଶୁଷ୍କ ଓ ଆର୍ଦ୍ର ରହିବ। ରାତି ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବୟଫ୍ରେଣ୍ଡ ସହ ଷଡ଼ଯନ୍ତ୍ର କରି ସ୍ୱାମୀକୁ ବର୍ବର ହତ୍ୟା। ସ୍ୱାମୀଙ୍କ ଛାତିକୁ 25 ଥର ଏବଂ ପିଠିକୁ 27 ଥର ଭୁସି ହତ୍ୟା କରାଯାଇଛି। ହତ୍ୟାରେ ବ୍ୟବହୃତ ସ୍କ୍ରୁ ଡ୍ରାଇଭର ଜବତ ହୋଇଛି। ମାର୍ଚ୍ଚ 29 ତାରିଖରେ ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ବାଟସିରିପୁର ଗାଁରେ ବିଲ ମଧ୍ୟରୁ ମିଳିଥିବା ମୃତଦେହ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ପ୍ରବଳ ଖରାକୁ ନେଇ ରାଜ୍ୟ ସରକାର ସ୍କୁଲ ପାଠପଢ଼ା ସମୟ ପରିବର୍ତ୍ତନ କରିଛନ୍ତି। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସକାଳୁଆ ପଢ଼ା ହେବ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ସ୍କୁଲରେ ଏହା ଲାଗୁ ହୋଇଛି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲୁ ରହିବ। ଆଉ ସରକାରଙ୍କର ବି କଡ଼ା ନିର୍ଦ୍ଦେଶ ରହିଛି, ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ସୁବିଧା, ଆମ ବିଦ୍ୟାଳୟ ପର୍ଯ୍ୟାପ୍ତ ପାନୀୟ ସୁବିଧା ରହିଛି। ତା ସହିତ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନେ ପାଣି ବୋଟଲ ଆଣିବେ, ଛତା ଆଣିବେ, ଜୋତା ପିନ୍ଧିକି ଆସିବେ, ସବୁ ବି ନିର୍ଦ୍ଦେଶାବଳୀ ଜାରି କରାହେଇଛି। ପ୍ରେୟାର କ୍ଲାସ୍ ଆମେ କହିଦେଇଛୁ।
ଆଜି ଏପ୍ରିଲ ମାସ 2 ତାରିଖ, ଆଜି ଆମର ନୂତନ ବର୍ଷ ଆରମ୍ଭ ହେଲା ଏବଂ ନୂତନ ବର୍ଷ ଆରମ୍ଭରୁ ଯେହେତୁ ତାପମାତ୍ରା ବଢ଼ି ଚାଲିଛି, ତାପମାତ୍ରାକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି ଏବଂ ଚିଠି ଅନୁସାରେ ଆଜିଠୁ ଆମର ସକାଳିଆ ସ୍କୁଲ ଆରମ୍ଭ ହେଲା।
ଆଜି ସକାଳେ ସ୍କୁଲ ହେଇଛି, ବହୁତ ଖୁସି, ମୋତେ ଖୁସି ଲାଗୁଛି। ଆଉ ଏଥର ଅଧିକ ତାପମାତ୍ରା ବଢ଼ି ଯାଇଥିବାରୁ ତେଣୁ ସକାଳେ ସ୍କୁଲ ହେଇଛି।
ବହୁତ ଖୁସି ଲାଗୁଛି, କାହିଁକିନା ଦିନବେଳେ ବହୁତ ଖରା ହେଉଛି, ତ ସରକାର ସକାଳ ସ୍କୁଲ କରିକି ବହୁତ ଭଲ କାମ କରିଛନ୍ତି।
ଚଳଚଞ୍ଚଳ କାକଟପୁର ମା ମଙ୍ଗଳାଙ୍କ ପୀଠ। ଆଜି ଚୈତ୍ର ମଙ୍ଗଳବାରର ଦ୍ୱିତୀୟ ପାଳି ଯାତ୍ରାରେ ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁ। ଆଜି ରାତି 2ଟାରେ ମାଙ୍କ ଦ୍ୱାରଫିଟା ଗଲା ପରେ ସ୍ନାନ।
ଏହି ଦ୍ୱିତୀୟ ପାଳିରେ ସକାଳ ପ୍ରାତଃ ସମୟରୁ ମନ୍ଦିର ଫିଟା ଯାଇଥିଲା। ମାଙ୍କର ମଙ୍ଗଳ ଆଳତୀ ପରେ ସ୍ନାନ, ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ ପରେ ମାଙ୍କର ସାଣ ମେଳା ହେଇଥିଲା ଏବଂ ଭକ୍ତମାନେ ଦର୍ଶନ କରୁଥିଲେ। ଏବେ ବି ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରୁଛନ୍ତି ଲମ୍ବା ଧାଡ଼ିରେ। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ତରଫରୁ। କିନ୍ତୁ ଆଜି ହେଉଛି ଅତି ଦୁର୍ଲଭ ବେଶ ମାଙ୍କର, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ।
ଆଜି ଦ୍ୱିତୀୟ ପାଳି ମଙ୍ଗଳବାର, ଆମେ ତ ବ୍ରତ ରଖିଛୁ, କିନ୍ତୁ ଆମେ ଆଜି ବ୍ରତ ରଖିଥିବାରୁ ଆମ ମନସ୍କାମନା ସେତିକି ପୂର୍ଣ୍ଣ ହେଇଥିବାରୁ ମାଆଙ୍କ ପାଖକୁ ସବୁବେଳେ ଆସିପାରୁଛୁ।
ମାଆଙ୍କର ଯେଉଁ ବେଶଟା ଦେଖିଲୁ, ସେ ଲକ୍ଷ୍ମୀ ପରିକା ପୁରା ଦେଖାଯାଉଛନ୍ତି, ବହୁତ ଭଲ ଲାଗିଲା। ମୁଁ ଆଜି ଦର୍ଶନ କରି ବହୁତ ଖୁସି ହେଲି, ମୋତେ ବହୁତ ଭଲ ଲାଗିଲା।
ସାଧାରଣ ନିର୍ବାଚନ ପୂର୍ବରୁ ଫ୍ଲାଗ ମାର୍ଚ୍ଚ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ନୂଆପଡ଼ା ଏସ୍ଡିପିଓ ଅମୃତପାଲ ସିଂଙ୍କ ନେତୃତ୍ୱରେ କୋମନା ସହର ସମେତ ଉଦ୍ୟାନ ବନ୍ଧ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପଦ୍ମଶ୍ରୀ ମାଗୁଣୀ କୁଅଁର ଗୁରୁତର ଅଛନ୍ତି। ବିଶିଷ୍ଟ କାଠି କଣ୍ଢେଇ ନୃତ୍ୟ ଗୁରୁ ତଥା ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର ଗୁରୁତର ଅସୁସ୍ଥ ହୋଇଛନ୍ତି। ସେ କେନ୍ଦୁଝର ସହର ବୈଦ୍ୟରାଜ ସାହିରେ ରୁହନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ହେବ ସେ ବାର୍ଦ୍ଧକ୍ୟ ଯନ୍ତ୍ରଣା ପାଇଁ ଘରେ ଔଷଧ ବ୍ୟବହାର କରୁଥିଲେ। ଢେଙ୍କାନାଳ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ମିଶ୍ରଣ ପର୍ବରେ ବିଜେଡିର ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ତଥା ରାଜ୍ୟ ବିଜୁ କୃଷକ ଜନତା ଦଳର ଉପସଭାପତି ଅକ୍ଷୟ କୁମାର ମହାନ୍ତି ଓ ଯୁବ ଡାକ୍ତର ଶାନ୍ତିଭୂଷଣ ପଣ୍ଡା ବିଜେପିରେ ସାମିଲ ହୋଇଛନ୍ତି।
ମୁଁ ଧନ୍ୟବାଦ ଦେବି ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ, ଧନ୍ୟବାଦ ଦେବି ଆମର ପ୍ରିୟ ନେତା ଆମର ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ଯିଏ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି।
ମୁଁ ଆଜି ବହୁତ ଖୁସି ଅଛି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ଫଳରେ। ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ସ୍କୋପ୍ ଅଛି, ମୁଁ ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଚଏସ୍ କରି ଆଜି ଯୋଗଦାନ କଲି।
ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା ରଖିଛି। 19 ମସିହାରେ ମୁଁ କ୍ୟାଣ୍ଡିଡେଟ୍ ଥିଲି, ସେଦିନଠୁ ଅନବରତ ମୁଁ ଦଳର କାର୍ଯ୍ୟକ୍ରମ କରିଛି।
ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ।
ଭୂଇଁବୃତ୍ତି ପଞ୍ଚାୟତରୁ 15ଟି ପରିବାର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ସଭାରେ ବିଜେପିର ବରିଷ୍ଠ ନେତା ଅଶୋକ ରାଉଳ, ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାର ପ୍ରମୁଖ ଉପସ୍ଥିତ ରହି ସମସ୍ତ ନୂତନ କର୍ମୀଙ୍କୁ ଟୋପି ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଛନ୍ତି।
ଭୂଇଁମୂର୍ତ୍ତି ପଞ୍ଚାୟତ ନୂଆ ଗାଁରେ ଆଜି 15ଟି ପରିବାର ମିଶିଲେ, ଆଉ ସେମାନେ ହେଉଛି, ମୁଁ ଯାହା ଆଜି ଭାବୁଛି, ସେମାନେ ହେଉଛନ୍ତି ଆମ ପାଇଁ ଗୋଟେ ବହୁତ ଶୁଭଙ୍କର।
ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ମୋ ପଞ୍ଚାୟତ ଭୂଇଁମୂର୍ତ୍ତି ପଞ୍ଚାୟତ ଆଜି ତାର ଅଣ୍ଟା ଭିଡ଼ିଛି। ସେଥିପାଇଁ ମୋ ପଞ୍ଚାୟତର ସମସ୍ତ ଯେଉଁମାନେ ନୂଆ କରି ଯେଉଁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଝୁମ୍ପୁରୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁର ଶାଖା ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର। ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଟେ ବିଦ୍ୟାଳୟ ଜୀବନରେ ବା ଗୋଟେ ଛାତ୍ର ତା ଜୀବନ କାଳ ଭିତରେ ବିଦ୍ୟାଳୟରୁ ଯେଉଁ ଶିକ୍ଷା ପ୍ରାପ୍ତ ହୁଏ, ଯେଉଁ ଅନୁଭୂତି ସଂଗ୍ରହ କରେ, ସେଇ ଅନୁଭୂତିକୁ ସେ ପାଖରେ ଧରି ଭବିଷ୍ୟତ ଜୀବନ ଗଢ଼େ। ଏବଂ ଏଠି ଉପସ୍ଥିତ ଥିବା ଅତିଥିମାନେ ତଥା ଅଭିଭାବକମାନଙ୍କର ତାହା ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ ପର୍ବ ଥିଲା।